ତାହେଲେ ସଜ୍ଜନ ବର୍ଗେ, କହିବାର ଉଦ୍ଦେଶ୍ୟ,
ଉଦ୍ଦେଶ୍ୟ।
ପ୍ରଳୟ ଜଳଧିର ମଧ୍ୟେ ଅନନ୍ତ ଶୟନ ଆନନ୍ଦେ କୃଷ୍ଣ ନନ୍ଦିଘୋଷ ରଥ ଉପରେ ଅର୍ଜୁନକୁ ବସେଇକି ନେଇକି ଯାଉଛନ୍ତି।
ଯାଉଛନ୍ତି।
ପହଞ୍ଚିଲେ ଗୋଟିଏ ସ୍ଥାନ, ନାଁଟା ହଉଛି ବୈକୁଣ୍ଠପୁର। କେତେ ଆଉ ପୂଜିବି ମୁଁ କାଠ ହେ ବୈକୁଣ୍ଠ, କେତେ ଆଉ ପୂଜିବି ମୁଁ କାଠ
ହେ ବୈକୁଣ୍ଠ।
ହେ ବୈକୁଣ୍ଠ। ତା ନା ବୈକୁଣ୍ଠ କାହିଁକି? ସମସ୍ତେ କହନ୍ତି ଗୋଟେ ପୁର ଅଛି ବୈକୁଣ୍ଠପୁର।
ହଁ।
ସବୁ ଗାୟକ କହିଦେଇକି ଚାଲିକି ପଳାନ୍ତି, ଆରେ ବୈକୁଣ୍ଠ ତା ନା କାହିଁକି ଆଜ୍ଞା? ନା, ତା ଭିତରେ ଆହୁରି ପାଠ ଅଛି। ବୈକୁଣ୍ଠ ବୈ ବୋଲନ୍ତେ ବୈନତେୟ, ବୈନତେୟର ଅନ୍ୟ ନାମ ହଉଛି ଗରୁଡ଼। ଯୋଉଠି ଗରୁଡ଼ ପାଖରେ ପୁଣି ଲକ୍ଷ୍ମୀ ପାଖରେ ନାରାୟଣ ରହନ୍ତି, ସେଇ ଜାଗାଟା ବୈକୁଣ୍ଠ। ଏ ଗାଲୁଆ ଗାଁ ବର୍ତ୍ତମାନ ବୈକୁଣ୍ଠ ନା କେମିତି? କଷ୍ଟ ତ ଲାଗିଲାଣି ମୋତେ ବହୁତ, ତଥାପି ଦୀପ ତ କହିକି ଯାଉଛି ଆପଣଙ୍କ ଆଗରେ। ଆପଣଙ୍କର ଅଞ୍ଚଳରେ କବି ଏଇ ରାମଚଣ୍ଡୀ ପାଖରେ ଖାଲି ଟିକେ ଏଇଟାକୁ ବାପା, ଏଇଟାକୁ ଟିକେ ସମ୍ମାନ କରିବ। ଏଇଟା ଆସିଲା ବେଳକୁ ଗୋଟା ପଶି ଯାଉଛି ଭିତରକୁ, ନହେଲେ ଗଳି ପଡ଼ିବି, ଜୀବନ ଯିବ। ରହ। କବି ହେଲେ ବଳରାମ ଦାସ। ଲକ୍ଷ୍ମୀ ନାରାୟଣଙ୍କୁ ଡାକୁଥାନ୍ତି। କେମିତି ଡାକୁଥାନ୍ତି?
କେମିତି?
ମୋ ଭାଇ କହିଥିଲେ ଗୋଟେ ଗୀତ ଗାଇବାକୁ, ମୋର ମନେ ଅଛି, ଛାଡ଼ିନି, ଭୁଲିନି। କାଲି ନାଇଁ, ଆଜି। କାଲି କାହିଁକି ହବ? ନାଇଁ, କାଲି ଆଉ ଥରେ ନହେଲେ ଗାଇଦେବି। କହିଛ ଆଜି ମାନେ ଆଜି ଶେଷ। ଯୋଉ ପାଠ ଯୋଉ ଦିନ ଦବ ସେଇଦିନ ଶେଷ, କିନ୍ତୁ ଏଇଟା କାଲି ବାହାରି କରିଦବ। ପ୍ରଥମ ଗାୟକ ଯୋଉ ବିଷୟ ଆରମ୍ଭ କରିବେ, ଦ୍ୱିତୀୟ ଗାୟକ ସେଇ ବିଷୟ ଅବଶିଷ୍ଟ ଅଂଶ ପ୍ରଥମରୁ ଆରମ୍ଭ କରି ଅଳଙ୍କାର ଦେଇ ପରିବେଷଣ କରିବେ। ଆଚ୍ଛା, ସେ ବ୍ରାହ୍ମଣ କାବ୍ୟ ମୁଁ ବାପା ଛାଡ଼ିଲିଣି, ସୁଦର୍ଶନ ବାପା ଛାଡ଼ିଲିଣି, ଟୋପେ କୁଆଡ଼େ ଏପଟ ସେପଟ ହେଲାଣି, କିନ୍ତୁ ଆର ଗାୟକ କାଲି କଲା କି? ତେଣୁ କାଲି ପଇସା ଯଦି ତାକୁ ତମେ ଦିଅ, ତାହେଲେ ମୁଁ କାନ୍ଦି କାନ୍ଦି ଘରକୁ ଯିବି। ତା କାଲି ଗଲା କାଲି ଯୋଉ ରାତିର ପାଲା ପଇସାଟି ମୋ ହାତକୁ ଧରେଇଦେବ, ମୁଁ ଖୁସିରେ ଟିକେ ଘରକୁ ଯିବି। ପିଲାଙ୍କୁ କହିଛି ନେଳିଆ କଙ୍କଡ଼ା କ'ଣ କହନ୍ତି, ବଡ଼ ବଡ଼ କଙ୍କଡ଼ା କ'ଣ ତା କେଜି 1000 ନା 1200 ଟଙ୍କା ନେଇକି। ହଁ, ହେଇଥିରୁ ଦିଟା ମୋ ଝିଅ କହିଛି ନେଇକି ଯିବାକୁ, ପଇସା କୋଉଠୁ ଆଣିବି? ତେଣୁ ଯୋଉ ଆର ଗାୟକ କାଲି ପାଲାଟି ମୋର ଛାଡ଼ିକି ଗଲା, ଗାଇ ନେଇ, ତାରି ପଇସାରେ ମୁଁ ମୋ ଝିଅ ପାଇଁ କଙ୍କଡ଼ା ଯୋଡ଼ିଏ ଦେବି। କଲା ଜୟ ଜଗନ୍ନାଥ
ସଚିଦାନନ୍ଦ, ଜୟ ଜଗନ୍ନାଥ ସଚିଦାନନ୍ଦ।
ନମସ୍ତେ ଅନ୍ତର୍ଯାମୀ
ଗୋକୁଳ ଚନ୍ଦ୍ର ହେ ଶ୍ରୀମତୀ ପଦେ, ଶ୍ରୀମତୀ ପଦେ।
ଅଗତି ଜନଙ୍କର ଅଟୁତୁ ଗତି ହେ।
ଶ୍ରୀମତୀ ପଦେ।
ଅର୍ଜୁନ ଡାକୁଛି ଭଗବାନ କୃଷ୍ଣ, କଲା ପ୍ରଭୁ ଇଏ ହଁ ହଉ, ଏଇଟା ମଜାରେ, ଇଏ ମଜା କଥା, ଆପଣ ଧରିବେନି। ଏତେ ଗାୟକ ମାନେ ପଦେ ପଦେ ଟିକେ କୁହା କୁହି ହୁଅନ୍ତି। କଲା ଶଙ୍ଖ ଚକ୍ର ଧାରଣ
ସାରଙ୍ଗ ଶଙ୍ଖ ଚକ୍ର ଧାରଣ ସାରଙ୍ଗ ଧର, ଶଙ୍ଖ ଚକ୍ର ଧାରଣ ସାରଙ୍ଗ ଧର।
ଆରେ।
ନା ହର?
ହସ୍ତ ତମ ଶୁଭୁଛି ଏତେ।
କହିଲା ତୁହି ସାଗର ଧରା ଗିରି ପର୍ବତ ହେ ଅନନ୍ତ।
ଶଙ୍ଖ ଅନନ୍ତ ସାଏ, ଅନନ୍ତ ସାଏ,
ଆକାର ଆକାର।
ତାହାର ନାହିଁ ହେ ଅନନ୍ତ ସାଏ।
ବାପା ମାନେ ଲୋକ, ମୋ ଗାଇବାଟା କଣ ଏତେ ଖରାପ? ମୋ ତଣ୍ଟିଟା କଣ ଯୋଉ ଗାଉଛି ଗାଇଲା ଭଳିଆ ଗାୟକ ଭଳିଆ ଶୁଭୁନି? ମତେ ସନା ଦାସ କହୁଛି ଫଟା କଣ୍ଠିଆ ନୃସିଂହ ହୋତା। ମୁଁ କୁଆଡ଼େ ଫଟା କଣ୍ଠିଆ। ଦି ଜଣ ଯାକ କ୍ୟାସେଟ କରିବା, ମୋ କ୍ୟାସେଟ ୟୁଟ୍ୟୁବରେ ବାଜୁଛି, ତୋ କ୍ୟାସେଟ ୟୁଟ୍ୟୁବରେ ବାଜୁଛି।
ହଁ ହଁ।
ନୃସିଂହ ହୋତାର ଗୋଟାଏ ୟୁଟ୍ୟୁବର ଲାଇକ୍ 5 ଲକ୍ଷ ଭିଉଅର୍ସ। ତୋର କଣ ପାଇଁ 1500 ହଉନି ମ? ହଁ, ତୁ ତ ଏତେ ବଡ଼ ଗାୟକଟା।
ଆଚ୍ଛା।
କଲା 7 ବର୍ଷ ବାଳକ ଡାକିଲା,
ଲାବଲେ ସାତ ବର୍ଷ ବାଳକ ଡାକିଲା ବନେ,
ତାହା ଡାକ ବାଜିଥିଲା
ତୁମରି କର୍ଣ୍ଣେ ଅଧର ରଙ୍ଗା ଧର।
ରଙ୍ଗା ଧ୍ରୁବ ମଣ୍ଡଳେ ଧ୍ରୁବ କରିଲା ଘର।
ରହେ ରଙ୍ଗା ଧର ହଳେ ଦୋଳ କରିଲା ଘର ହେ ରଙ୍ଗା ଧର।
ବୀଜ ବୈଷ୍ଣବ ଡାକ ନ ବାଜେ,
ବୈଷ୍ଣବ ଡାକ ନ ବାଜେ କନେ,
କାଳ କାଳୁ ଡାକୁଛି ଆକୁଳ
ମନେ ଜଗତ ନାଥ, ଜଗତ ନାଥ,
ଜଗତ ବୀଜ ବୈଷ୍ଣବ ଏବେ ହେଲା।
ନାଥ ହେ ଜଗତ ନାଥ।
ମୋ ବାପା ଘଣ୍ଟା ଦେଖିଲେଣି। ହଉ ହଉ ହଉ, ମୋର ଅନୁମାନ 11ଟା ବାଜିଯିବଣି, 12 ବାଜିଗଲାଣି।
ଆଜ୍ଞା ଆଜ୍ଞା।
ସାରିବାକୁ ତ ଚାହିଁଲେ 5 ମିନିଟ୍, ସାରିବାକୁ ଚାହିଁଲେ ବି 5 ଦିନ। ଆପଣମାନେ ଜ୍ଞାନୀ ବାପା ମାନେ। ବ୍ରାହ୍ମଣ କୁ ସାଙ୍ଗରେ ଏ ଅର୍ଜୁନକୁ ସାଙ୍ଗରେ ଧରି କୃଷ୍ଣ ଚାଲିଲେ ବୈକୁଣ୍ଠପୁର।
ହଁ ହଁ।
ବୈକୁଣ୍ଠପୁରରେ ବ୍ରାହ୍ମଣ ନାହାନ୍ତି।
ନା ନା।
ମର୍ତ୍ତ୍ୟ କଟକରେ ଅର୍ଜୁନକୁ ଧରିକି ବୁଲେଇଲେ ନନ୍ଦିଘୋଷରେ।
ଏ
ମର୍ତ୍ତ୍ୟ କଟକରେ ବ୍ରାହ୍ମଣ ନାହାନ୍ତି। ଯଦି ଏକଥା ମୁଁ ଏଇଲା କହିଦେବି, ବ୍ରାହ୍ମଣିଆ ପଞ୍ଜା ଢେଲା ମାରିକି ମୋ ମୁଣ୍ଡ ଫଟେଇ ଦେବେ।
ହଁ,
କାହିଁକି ନା 10ଟି ଗୁଣ ଯାହା ପାଖରେ ଥବ ସେ ହେଉଛି ବ୍ରାହ୍ମଣ।
କାହିଁକି?
ଗୋଟେ ପାଣ ପିଲା ବି ବ୍ରାହ୍ମଣ ହେଇପାରିବ।
ହଁ ହଁ।
ଯଥା ଦେବର୍ଷି ନାରଦ, ଗୋଟିଏ ସୁତପୁତ୍ର ହେଇକି ହେଇଗଲେ ଦେବର୍ଷି ନାରଦ।
ହଁ
10ଟା ବିଦ୍ୟା ବଳରେ। ସେ 10ଟା ବିଦ୍ୟା ତ ଆଲୋଚନା କଲେ ଅନେକ ବେଳ ଯିବ। ସେ 10 ବିଦ୍ୟା ମୁଁ ଆସନ୍ତାକାଲି ଆପଣମାନଙ୍କ ଆଗରେ ପ୍ରମାଣିତ କରିବି।
ହଁ ହଁ।
କୋଉ 10 ବିଦ୍ୟା ଏକାଠି ହେଲେ ଧି ବିଦ୍ୟା ସତ୍ୟ ଅକ୍ରୋଧଞ୍ଚ ଇତି ଏବଂ ବ୍ରହ୍ମ ଲକ୍ଷଣ। ଗୋଟେ ବ୍ରାହ୍ମଣ ହବା ପାଇଁ କଣ କଣ ଦରକାର ଗୁଣ। ଆଉ ସିଏ ଖାଉନି, କାଲିଠୁ ବି ମୁଁ ତମ ଘରେ ବାପା ଖାଇବିନି। ଇଏ ମୋ ଭଉଣୀ ଘର ଅଞ୍ଚଳ, ମୁଁ ଏ ଅଞ୍ଚଳକୁ ଭାରି ଭଲ ପାଏ। କାହିଁ ଟିକେ ମାଛ ଖାଇବା ପାଇଁ। ମୋ ବାପା ଘର 2-3 ଦିନ ଯାକ ମୋତେ ମାଛ ଟିକେ ତିଆରି କରିକି ଦଉଛନ୍ତି, ମାଛ ଝୋଳ ଟିକେ, ଭାତ ମୁଠାଟେ ଖାଉଛି। ଗୋସେଇର ଏକା ବେଳକେ ରାଗ ନିଆଁ ପଞ୍ଚମ।
ମତେ କ'ଣ ବି ସାଧା ଦଉଛନ୍ତି, ତାକୁ କ'ଣ ପାଇଁ ମାଛ? ତୁ ମାଛ ଖାଉନୁ, ତୋତେ କିଏ ମନା କରୁଛି? ଅନୁଷ୍ଠାନରେ ହବନି, ଅନୁଷ୍ଠାନ ବନ୍ଦ କରିଛି। ବ୍ୟକ୍ତିଗତ ଘର ଭିତରେ ହେଇପାରିବ। ସେ ମତେ ଭଲ ପାଇଲେ, ପୁଅ ବୋଲି ଭାବିଲେ, ଡାକିକି ନେଲେ, ମୋ ପାଇଁ ମାଛ ଝୋଳ ଟିକେ ଦେଲେ, ତୋର କ'ଣ ଗଲା? ତୋ ଦେହ ଯଦି ନ ମିଶୁଛି ବା ତୋ ଦେହରେ ନ ଯାଉଛି, ଟିକେ ଦାନା ଦର ଗୋଳେଇକି ଖାଇଦଉନୁ। ସଜ୍ଜନ ବର୍ଗେ ର ବ୍ରାହ୍ମଣ ଦେଖିଲା, ବ୍ରାହ୍ମଣ ମର୍ତ୍ତ୍ୟରେ ନାହାନ୍ତି କି ବୈକୁଣ୍ଠରେ ନାହାନ୍ତି।
ନା।
ନନ୍ଦିଘୋଷ ରଥ ପୁଣି ଉପରକୁ ଉଠିଲା। ଗୋଟିଏ ଜାଗା ଏମିତିଆ ସ୍ଥାନ, ସେ ସ୍ଥାନ କୋଉଠି ନାହିଁ।
ହଁ।
ଜାଗାଟା ସବୁ ଧଳା,
ଧଳା।
ଯେତେ ଘର ଦେଖିବ ଧଳା, ଯେତେ ଖମ୍ବ ଦେଖିବ ଧଳା, ଦାଣ୍ଡରେ ପିଚୁ ରୋଡ ସବୁ ଧଳା, ରାଜପ୍ରସାଦ ଗୁଡାକ ଧଳା।
ହଁ।
ସେ ଧଳା ଭିତରେ ଶୋଇଛି ଗୋଟେ ନାଗ ସାପ, ସିଏ ବି ଦେଖିବାକୁ ଧଳା।
ଧଳା।
ସେ ନାଗ ସାପ ଉପରେ ଆଉ ଜଣେ ଶୋଇଛି, ସିଏ ଦେଖିବାକୁ ଧଳା। ଯାହାକୁ ଆମେମାନେ ସମସ୍ତେ ଏ ଶ୍ଲୋକଟି ଗାଏ, ସମସ୍ତଙ୍କ ମନରେ ସେ ଶ୍ଲୋକଟି ଅଛି। ଶାନ୍ତାକାରಂ ଭୁଜଗ ଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳ ନୟନಂ ଯୋଗିର୍ଭି ଧ୍ୟାନ ଗମ୍ୟಂ।
ଅଦୃଶ୍ୟଂ ଶୋଭାଙ୍ଗಂ ନୟନଂ ଧ୍ୟାନଗମ୍ୟಂ।
ସେତିକି ଥାଉରେ ର, ସବୁ ଧଳା ଧଳା ସାପ ଉପରେ ଶୋଇଛି ଧଳା ମଣିଷଟି। ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଲେ, ଇଏ ଦେଖ, ଇଏ କିଏ?
ଇଏ
ନା ମୁଁ ଚିହ୍ନି ପାରୁନି।
ନା।
ନା ଇଏ ମୋ ବୋପାର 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 ବୋପା। ତୁ କ'ଣ ମତେ ଭଗବାନ କହୁଛୁ? ଆରେ ମୁଁ ଅଂଶାଂଶର ଅବତାର, ମୁଁ ଅବତାରଟି ନେଇଛି ଯାହାକୁ ଅଭିମନ୍ୟୁ ସାହିତ୍ୟ।
ହଁ।
ମନେ ପଡ଼ିଯାଉଛି ପଦଟି, ନ ଗାଇଲେ ଭଲ ଲାଗିବନି, ରାତିରେ ନିଦ ହବନି କି ଖାଇଲେ ପେଟ ପୁରିବନି।
ନା ନା।
ବୋଲା ପ୍ରାକୃତ ଇଏ ପ୍ରେମ ମୂର୍ତ୍ତି ଜୟ ରାଧା ହରି।
ପ୍ରାକୃତ ପ୍ରେମ ଜୟ ରାଧା ହରେ ଅପ୍ରକୃତ ପ୍ରେମ
ଲକ୍ଷ୍ମୀଧର ରାଉତଙ୍କ ପାଖରେ ଯାହା ଥିଲା, ପ୍ରହ୍ଲାଦ ସାହୁଙ୍କ ପାଖରେ କ'ଣ ତାହା ଥିଲା? ଅଖଣ୍ଡ ପୁରୀ ଜିଲ୍ଲାର ସମ୍ରାଟ ପ୍ରହ୍ଲାଦ ସାହୁ, ଅଖଣ୍ଡ କଟକ ଜିଲ୍ଲାର ସମ୍ରାଟ ଲକ୍ଷ୍ମୀଧର ରାଉତ। ପ୍ରହ୍ଲାଦ ସାହୁ ଯେତିକି ଶ୍ଲୋକ ଗାଇବେ, ଲକ୍ଷ୍ମୀଧର ରାଉତ ଆଜି ପର୍ଯ୍ୟନ୍ତ ସେତିକି ଶିଖିଲେଣି? ଲକ୍ଷ୍ମୀଧର ରାଉତ ଯୋଉ ଚାରିପଦ ସୁନ୍ଦର ସୁଲଳିତ କଣ୍ଠରେ ସାବଳିତ ଭାଷାରେ ଯୋଉ ଚାରିପଦ ସାହିତ୍ୟ କହିବେ, ତାହା କ'ଣ କେବେ ପ୍ରହ୍ଲାଦଙ୍କ ସାହୁଙ୍କଠି ହେଇପାରିଲା?
ହଁ।
ତେଣୁ ଚାରିଟା ଗୁଣ ଯଦି ଥିବ ଗୋଟେ ଗାୟକର, ଚାରିଟା କାନ୍ଥ ଠିକ ଥିବ, ତାହେଲେ ସେ ଗାୟକ।
ହଁ।
ତମର ଟିକେ ମୋ ଗାଇବାଠୁ ତମ ଗାଇବା ଟିକେ ଭଲ, ମୁଁ ମାନୁଛି, ମୋ ଆଡୁ ମୁଁ କହୁଛି, ତମ ଗାଇବା ଟିକେ ଭଲ। ଆଉ ତିନିଟା ଗୁଣ, ତିନିଟା କବାଟ ତମର ଖୋଲା, ଆଉ କିଛି ଜାଣିଛ ତମେ? କିନ୍ତୁ ନୃସିଂହ ତାର ଗାଇବା ବି ଅଛି। ଯଦି ନଥାନ୍ତା ଏମାନେ ମତେ ବେଣ୍ଟି ମାରିକି ଓଡ଼ିଶାରେ କୋଉଦିନ ପୋତି ଦିଅନ୍ତେଣି, ହିସାବ ନାହିଁ। ଯାହା ବି ହଉ, ସରିଗଲା ପାଲାର ଜୀବନ। ବୋଧେ ତ ଏଇ ମଞ୍ଚ ଶେଷ ମଞ୍ଚ ତ ହବନି, ଦୋଳବେଦୀ ମୋ ଜୀବନର ଶେଷ ମଞ୍ଚ ହବ।
ଆଉ ୟା ପଠୁ ଚାମର ଧରିବିନି। ସେ ବ୍ରାହ୍ମଣପୁରରେ ଯାଇ ପହଞ୍ଚିଲେ। ଧଳା ନାଗ ଶୋଇଛି, ଧଳା ନାଗ ଉପରେ ଗୋଟେ ଧଳା ମୂର୍ତ୍ତି।
ହଁ,
କୃଷ୍ଣ କହିଲେ, ଦେଖ ଇଏ କିଏ?
କିଏ?
ନା ଇଏ ତମରି ଭଳିଆ ଦିଶୁଛି।
ହଁ ହଁ
ନା ମୋ ଭଳିଆ ଦିଶୁଛି ଯେ ମୁଁ ୟାର ଅବତାର, କିନ୍ତୁ ଇଏ କିଏ ଜାଣିଛୁ?
ହଁ
ଏ ଆଦି ଅନାଦି କାରଣ ସଗୁଣ ନିର୍ଗୁଣ ଆତ୍ମାରାମ ସଂଯମ ବ୍ରହ୍ମ ନିରୂପଣ। ଆରେ ମୁଁ ଆତ୍ମା, ମୁଁ ତମ ଦେହ ଭିତରେ ଗୋଟିଏ ଗୋଟିଏ ଆତ୍ମା। ଆମ ଦେହରେ ପରମାତ୍ମା ଅଛି ଆଜ୍ଞା, ଜୀବାତ୍ମା ଅଛି, ଯାହାକୁ ଆମେ ଆତ୍ମା ବୋଲି କହେ। ହେ ଆତ୍ମା, କିନ୍ତୁ ପରମାତ୍ମା ଯାଠି ଥାଏ ସିଏ ଜଣେ ଅବତାର। ସେଇ ଆତ୍ମା ଥିଲା ବୋଲି ସେ ହେଲା ଅଭିରାମ ପରମହଂସ। ସେଇ ଆତ୍ମା ଥିଲା ବୋଲି ସିଏ ହେଲେ ପୂର୍ଣ୍ଣାନନ୍ଦ ପରମହଂସ। ସେହି ଆତ୍ମା ଥିଲା ବୋଲି ସେ ହେଲେ ଶଙ୍କରାଚାର୍ଯ୍ୟ।
ହଁ
ସେ ଆତ୍ମାରେ ଆମେ ଗଢ଼ା ନୁହେଁ। କାହିଁକି ନା ଆତ୍ମା ହେଉଛି 16 ପ୍ରକାର। ଆକୁ ବୁଝିଲେ 2 ଘଣ୍ଟା ଯିବ, ଦେଖିବା କାଲି ତାକୁ ମୁଁ ଆଲୋଚନା କରିବି। 16 ପ୍ରକାର ଆତ୍ମା। ତେଣୁ ଅନେଇ ଦେଲେ, ଦେଖ ଏଇ ଆତ୍ମା ଠାରୁ ସୃଷ୍ଟି ହେଇଛି ଯୋଉ ବ୍ରାହ୍ମଣ, ଏ ବ୍ରାହ୍ମଣ ଉପଯୁକ୍ତ ଆତ୍ମାରେ ସୃଷ୍ଟି ହେଇନାହିଁ।
ହଁ ହଁ, ନା ନା,
ତେଣୁ ଇଏ ସଦାବେଳେ ହବ ନପୁଂସକ, ୟାର ସନ୍ତାନ କେବେ ହବ ନାହିଁ।
ଆଚ୍ଛା, ନାହିଁ,
ଯୋଉ ସନ୍ତାନଟି ଜନ୍ମ ହବ ସେ ସନ୍ତାନଟି ମରିବ। କାହିଁକି ନା ଇଏ ହଉଛି କୃଷ୍ଣ ଦ୍ରୋହୀ।
ଆଚ୍ଛା,
ଇଏ ଜନ୍ମ ହବା ପୂର୍ବରୁ ଏ ବ୍ରାହ୍ମଣ ପୂର୍ବ ଜନ୍ମରେ କୃଷ୍ଣଙ୍କର ଦ୍ରୋହ ଆଚରଣ କରିଛି।
ଏ
ତେଣୁ ଯିଏ କୃଷ୍ଣ ଦ୍ରୋହ ଆଚରଣ କରିଛି ଜୀବନରେ ନିଶ୍ଚିତ କଷ୍ଟ ପାଇବାକୁ ବାଧ୍ୟ।
ମଧ୍ୟ
କାର ପିଲା ନ ହଉ, କାର ଧନ ନ ହଉ, କାର ଝିଅ ଛୋଟି ହେଇକି ଜନ୍ମ ହେଇଥାଉ, କା ପୁଅ ବାହାଘର ନ ହଉ, କିଛି ନା କିଛି ନିଶ୍ଚିତ ଭାବରେ ଦଣ୍ଡ ଭୋଗିବାକୁ ବାଧ୍ୟ ଆମେ ହବା। କାହିଁକି ନା କୃଷ୍ଣ ନିନ୍ଦା ଯିଏ କରିଛି ତା ଜୀବନରେ ସେ କେବେ ସୁଖୀ ହେଇନି।
ହଁ,
ଆମେ କହିବେ ତାହେଲେ ପଠାଣ ମାନେ ତ କୃଷ୍ଣ ଡାକୁନାହାନ୍ତି, ସେ କେମିତି ମୁକ୍ତି ହେଉଛନ୍ତି? ପଠାଣ ବି ଡାକୁଛନ୍ତି, କୃଷ୍ଣ ଡାକୁଛନ୍ତି, ଅଲ୍ଲାହ ଆକବର ଆଲ୍ଲାହ। ସେଇ ଅଟି ଅଟଇ ମୂଳ, ଓଠାରେ ସର୍ବେ ହୋଇଛି ଠୁଳ ଯାଇ
ଫୁଲ ଆଲୋ ଯାଇ ଫୁଲ ଆଲୋ ଯାଇ ଫୁଲ
ତାକୁ ବୁଝିଲେ ଅତି ଜଞ୍ଜାଳ।
ଯାଇ ଫୁଲ ବୁଝିଲେ ଅତି ଜଞ୍ଜାଳ ଯାଇ ଫୁଲ ଆଲୋ ଯାଇ ଫୁଲ ବୁଝିଲେ ଅତି ଜଞ୍ଜାଳ ଯାଇ ଫୁଲ
ଅଲେଖ ତ ଶୂନ୍ୟେ ଥିଲେ, ଖେଳ କରିବାକୁ ମତେ ଆସିଲେ,
ଆସିଲେ ଯାଇ ଫୁଲ ଆଲୋ ଯାଇ ଫୁଲ ଫୁଲ
ସ୍ଥୂଳ ରୂପ ପ୍ରକାଶିଲେ।
ଆସିଲେ ଯାଇ ଫୁଲ।
ଆଉ ଯିଏ ସ୍ଥୂଳ ରୂପ ହେଇଯିବ ତାକୁ ଆମେ କିଛି ଦେଖିପାରିବାନି। କେମିତି?
କେମିତି?
ଗୋଟେ ବିରାଟ ମୋଟା ଲୋକଟେ ହେଇଥିବ, ତମେ ଯାଇକି ତା ପାଖରେ ଠିଆ ହବ, ତାକୁ କୁଣ୍ଢେଇବ।
ହଁ,
ଆଚ୍ଛା, ମୋଟା ଲୋକକୁ କୁଣ୍ଢେଇଲା ବେଳକୁ ତା ପିଠି ପର୍ଯ୍ୟନ୍ତ ହାତ ପାଇପାରିବନି। ଯୋଉ ଯାକେ ହାତଟି ପାଇଲା ଆପଣ ତାକୁ ସେଇ ଯାକେ ଚିହ୍ନିଲେ, ଯୋଉଠି ହାତ ନ ପାଇଲା ସେଇଠୁ ଚିହ୍ନିଲେନି ଆଉ କଣ। ତେଣୁ ଜଗନ୍ନାଥକୁ ଆମେ ଯୋଉ ଯାକେ ଦେଖିଲେ ଆମେ ସେଇ ଯାକେ ଚିହ୍ନିଲେ, ଯୋଉଠି ଜଗନ୍ନାଥକୁ ଦେଖି ପାରିଲେନି ସେଇଠୁ ଚିହ୍ନି ପାରିଲେନି। ଅଚ୍ୟୁତାନନ୍ଦ କହିଲେ, ପାଦ ପାଣି ଯାର ନାହିଁ, ପାଦ ପାଣି କି ସୁନ୍ଦର ଦିଶଇ ଯାଇ,
ଯାଇ ଫୁଲ ଆଲୋ ଯାଇ ଫୁଲ ଆଲୋ ଯାଇ ଫୁଲ
ଅଜ୍ଞାନକୁ ଦିଶୁ ନାହିଁ।
ଯାଇ ଫୁଲ ଜ୍ଞାନ ଦେଶ ନାହିଁ ଯାଇ ଫୁଲ ଆଲୋ।
ଅର୍ଜୁନର ମୋହ ସେଇଠି ଭଙ୍ଗ ହେଇଗଲା। ସେଇଠି ଅର୍ଜୁନ ଜାଣିଲା, ଯିଏ କୃଷ୍ଣ ନିନ୍ଦା କରେ ସେ ସେ ନିଶ୍ଚିତ ଦଣ୍ଡ ପାଏ। ତେଣୁ ଏ ବ୍ରାହ୍ମଣ କୃଷ୍ଣ ନିନ୍ଦା କରିଥିବାରୁ ଇଏ ଦଣ୍ଡ ପାଉଛି। ପ୍ରଥମ ଗାୟକ ପ୍ରଥମ ପର୍ଯ୍ୟାୟରେ ଗାଇଥିବା ଓଡ଼ିଆ ଭାଗବତର ବ୍ରାହ୍ମଣ ବିଷୟର ଅବଶିଷ୍ଟାଂଶ ଯେତିକି ଥିଲା, ମୁଁ ଆପଣମାନଙ୍କ ଆଗରେ ସେତିକି ପ୍ରକାଶ କଲି।
ବଡ଼ ହନ୍ତା ନା?
ତେଣୁ ଏହିଠାରୁ ହୋତା ପୁଅ ମାଗୁଛି ବିଦାୟ। କଣ ହେଲା?
ଦେଇଛନ୍ତି, ପ୍ରକାଶ କରିଦେ ଏଇଟା ମା ଦେଇକି ଆସନ୍ତି।
ଚନ୍ଦନ।
ଚନ୍ଦନ କୁମାର ପ୍ରଧାନ।
ଆଜ୍ଞା।
ବଡ଼ ହନ୍ତୁଆଳ। କଣ ହେଲା?
100 ଟଙ୍କା ଦେଇଛନ୍ତି ମା।
100 ଟଙ୍କା ଦେଇଛନ୍ତି।
ଆଜ୍ଞା।
ହଉ, ପ୍ରଭୁ ତାଙ୍କର କଲ୍ୟାଣ କରନ୍ତୁ, ଜଗତର ମଙ୍ଗଳ ହଉ। ସଦାବେଳେ କହିବି, ଖାଲି ଗ୍ରାମବାସୀ ନୁହଁ, ଏ ଗାଁ ବାଲା ପାଲା କରୁଛନ୍ତି ବୋଲି ମୁଁ କହିବିନି ଯେ ଗାଲୁଆ ଗାଁର ମଙ୍ଗଳ ହଉ। କାହିଁକି ନା ଏ ଗ୍ରାମକୁ ଅନ୍ୟ ଗ୍ରାମରୁ ଆସୁଥିବା ବ୍ରାହ୍ମଣମାନେ, ବୈଷ୍ଣବମାନେ, ଭକ୍ତମାନେ, କବିମାନେ, ପଣ୍ଡିତମାନେ, ସେମାନଙ୍କର ପାଦଧୂଳି ଯେତେବେଳେ ଏ ଗାଁ ଦାଣ୍ଡରେ ପଡ଼ିଯାଏ, ଏ ଗାଁଟା ବ୍ରାହ୍ମଣମୟ ବ୍ରହ୍ମମୟ ହେଇଯାଏ। ତେଣୁ ଏଇଥିପାଇଁ ମୁଁ କେବେ କହିବିନି ଯେ ଗାଲୁଆ ଗାଁର ଖାଲି ମଙ୍ଗଳ ହଉ। ତେଣୁ ଜଗତର ମହାବାହୁ ଜଗତ କଲ୍ୟାଣ କରିଥାନ୍ତୁ, ଜଗତର ମଙ୍ଗଳ ବିଧାନ ହୋ ସୁମନ।
ମନ।
ଏହିଠାରୁ ହୋତା ପୁଅ ମାଗିଲା ବିଦାୟ। ଗଲା ବେଳେ ବାବୁମାନେ ଟିକେ ହରିବୋଲ ଦିଅ ହୋ।
ସୁମନ।
ଶୁଭିଲାନି। ମୋର ଏଇ ଜିନିଷ ଟିକେ ଦରକାର, ମୋର ଧନ ଦରକାର ନାହିଁ। ଏତିକି ଯେ ହରିବୋଲ ଟିକେ, ଗୋଟିଏ ପଦ ହରିବୋଲ ଦେବେ। ବ୍ରାହ୍ମଣ ପିଲା ଭିକ ମାଗୁଛି ମୁଁ, ସେ କହୁଥିଲା ପରା ଗୋସେଇ ଭିକ ମାଗୁଥିଲି ବୋଲି। ଏଇ ଗୋଟେ ଜିନିଷ ଭିକ ମାଗୁଛି, ଏତିକି ଜୋରେ ଗୋଟେ ହରିବୋଲ ଦେବେ ଯେ ଗୋସେଇ ଶୋଇଥିଲା ଉଠିବ ଭୁସ୍କିନି। ଏହିଠାରୁ ହୋତା ପୁଅ ମାଗୁଛି ବିଦାୟ। ଆନନ୍ଦ ସାଗରେ ସର୍ବେ ହରିବୋଲ ଦିଅ।
ସୁମନ।
ମା ଭଉଣୀ ଲୋକିଏ ଅଛ ଜଣେ ମିଳି ଗ୍ରାମର ମଙ୍ଗଳ ପାଇଁ ଦିଅ।
ହୁଳ ହୁଳି ହୋ ସୁମନ।
ବୋଲ ଦୀନ ଜନସ୍ୟ ଶରଣ ରକ୍ଷଣ ମହାବାହୁ, ବୋଲ ଦୀନ ଜନସ୍ୟ ଶରଣ ରକ୍ଷଣ ମହାବାହୁ।
ମହାବାହୁ। ମହାବାହୁ।
ଆନନ୍ଦ ସାଗରେ ପୀର ଦରବାରେ, ଆନନ୍ଦ ସାଗରେ ପୀର ଦରବାରେ, ସର୍ବେ ହରିବୋଲ କରତାଳି ହୁଳ ହୁଳି ଦିଅ ଏ ବିଶ୍ୱ
ଦରବାରେ। ପୀର ଦରବାରେ। ଦୁଃଖ ଯାଉ ହେ।